ଏଟା ଠେଲା ପେଲା।
ମୁଁ ଚାପିକି ଫଟୋ ଉଠେଇ ଦେଇଛି।
ଏଠି ଫଟୋ କେମିତି ଉଠେଇବ? ଏଠି ଫଟୋ କେହି
ନମସ୍କାର, ଜୟ ଜଗନ୍ନାଥ। ଆମେ ଯାଇଥିଲୁ କାଳୀ ପୂଜା ବୁଲିବା ପାଇଁ। ସେଇଟା ହେଲା ଯାଜପୁରର। ଯାଜପୁରରେ କାଳୀ ପୂଜା କାହାକୁ ବା ନା ପସନ୍ଦ? ମୋତେ ତ ବହୁତ ପସନ୍ଦ। ଯାଜପୁର କାଳୀ ପୂଜା ପୁରା ଫେମସ୍।
ଜାଣିଛ ନା ନାଇଁ, ଯାଜପୁରର କାଳୀ ପୂଜା ଯାଜପୁରର ଗଣପର୍ବ ହେଲା। ଯାଜପୁରର ଗଣପର୍ବ ଯାଜପୁର କାଳୀ ପୂଜାକୁ କୁହାଯାଏ। ତେଣୁ ଯାଜପୁରବାସୀ ମାନେ ଯାଜପୁରର କାଳୀ ପୂଜାକୁ ନେଇ ଭାରି ଗର୍ବିତ, ଏଇଆ ନା ନାଇଁ?
ହଁ, ନିଶ୍ଚିତ। ମୁଁ ତ ବହୁତ ମାନେ ଗର୍ବିତ, ମୁଁ କହିଦେଲି ଗୌରବ।
ଦେଖ, ଲାଇଟନିଂ ଆଗେ କେମିତି ହେଇଛି ଦେଖ।
ଲାଇଟିଂ ତ ବହୁତ ସୁନ୍ଦର ହେଇଛି।
କାଳୀ ପୂଜା ଯିବ ମାନେ ଆଗେ ଲାଇଟନିଂ ଦେଖିବ। ଏତେ ବଢ଼ିଆ ଲାଇଟିଂ ହେଇଥିବ, ମାନେ ଅଲଗା ଲେବୁଲର ଲାଇଟିଂ।
ତମେ ତ ଆହୁରି ମତେ ଭିଡ଼ ଭିତରକୁ ନଉନ, ଫାଙ୍କା ଜାଗାକୁ ନେଇଛ। ଏଇଟା ହେଲା ଗାନ୍ଧୀ ଛକ ପାଖର ମେଢ ମାନେ।
ଦେଖନ୍ତୁ ଆଗଟା କେମିତି ହେଇଛି, ଆଗଟା ସଜାବଟଟା କେମିତି ହେଇଛି।
ପେଣ୍ଡାଲଟା ତ ବହୁତ ସୁନ୍ଦର ସଜା ହେଇଛି। ଆଉ ଭିତରକୁ ଯିବା ପାଇଁ ବହୁତ ମନ ହଉଛି। ଚାଲ ଆଗେ ଭିତରକୁ ପଳେଇବା। ଭିତରକୁ ଯାଇକି ଟିକେ ବୁଲାବୁଲି କରିକି ଦେଖିକି ଆସିବା। ପଣ୍ଡା ବାବୁ କିନ୍ତୁ ଭିଡ଼ ଜାଗାକୁ ଯିବା ପାଇଁ ତାଙ୍କର ଭାରି କଷ୍ଟ। ମତେ ଫାଙ୍କା ଫାଙ୍କା ଦେଖନ୍ତୁ, ଦେଖନ୍ତୁ ଖାଲି, ମୁଁ କଣ ମିଛ କହୁନି? ଦେଖନ୍ତୁ, ଫାଙ୍କା ଫାଙ୍କା ଦେଖିକି ବୁଲେଇବାକୁ ନଉଛନ୍ତି।
ନା ନା ନା, ଶୁଣ ଶୁଣ ଶୁଣ।
ଚାଲାକ ଲୋକ ଆଉ।
ନା ନା, ଶୁଣ, ଭିଡ଼ ଜାଗାକୁ ଗଲା ମାନେ ଅସୁବିଧା କ'ଣ ନା ଆମକୁ ଚାଲିବା ପାଇଁ ପଡ଼ିବ, ବୁଝିଲେ କି? ତ ଆମେ ବାଇକ୍ରେ ସେଥିପାଇଁ ଯାଉଛନ୍ତି। ବାଇକ୍ରେ ଉପର ବାଟେ ବୁଲିଯିବା, ଯେତିକି ପାରିବା ସେତିକି ଦେଖିଦେବା, ପଳେଇବା, ହେଲା। ଏଇ ଦେଖ ଦେଖ, କେତେ ସଜାବଟଟା କେତେ ବଢ଼ିଆ ହେଇଛି ଏଠି।
ସଜାବଟ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି।
ମାଙ୍କର ମା ବି ବଢ଼ିଆ ଲାଗୁଛନ୍ତି।
ବହୁତ ସୁନ୍ଦର ହେଇଛି। ଆଉ ବେଶୀ ଖୁସିର କଥା ହେଲା, ମୋର କିଛି ମୋତେ କିଛି ଭଲ ପାଉଥିବା ଲୋକ ଦେଖା ହେଇଗଲେ। ମୋତେ ବହୁତ ଖୁସି ଲାଗିଲା ତାଙ୍କ ସହିତ ଫଟୋ ଉଠେଇକି ଆଉ ତାଙ୍କ ସହିତ କିଛି ସମୟ ବିତେଇକି ମୋତେ ବହୁତ ଖୁସି ଲାଗିଲା। ସେମାନେ ବି ବହୁତ ଖୁସି ହେଲେ ମୋତେ ଦେଖିକି, ମୁଁ ବି ତାଙ୍କୁ ବହୁତ ଦେଖିକି ଖୁସି ହେଲି। ତାପରେ ଧନର ମନ ଥିଲା ଟିକେ ଭଲସେ ଟିକେ ଫଟୋ ଉଠେଇବ। ସାଙ୍ଗେ ସାଙ୍ଗେ ପଣ୍ଡା ବାବୁଙ୍କୁ ଲଗେଇକି ଫଟୋ ଟିକେ ତାର ଉଠେଇଦେଲି। ତାପରେ ଆମେ ବାହାରି ପଡ଼ିଲୁ ଆଉ ଗୋଟେ ଜାଗାକୁ କାଳୀ ବୁଲିବାକୁ ଦେଖିବା ପାଇଁ। ଦେଖୁନାହାନ୍ତି, ମୁଁ ମିଛ କୁହେନି, ପଣ୍ଡାଙ୍କ ନାଁରେ ମୁଁ କେବେ ମିଛ କୁହେନି। ଦେଖନ୍ତୁ, ଫାଙ୍କା ଜାଗାରେ ନେଇକି ଯାଉଛନ୍ତି।
ଶୁଣ, ମେଲୋଡି ଶୁଣ, ମେଲୋଡି ଆରେ ମେଲୋଡି ପା ହେଇନଥିଲା।
ପଣ୍ଡା ବାବୁ, ଏ ଫାଙ୍କା ଜାଗାରେ ଲୋକ ଯାଉଛନ୍ତି ନା, ତମେ ମତେ ନଉଛ। ନା, ତମେ ଫାଙ୍କା ରାସ୍ତା ନଉଛ, ଲୋକ ଯାଉଛନ୍ତି ନା।
ମେଲୋଡି ବା ହେଇନି। ମେଲୋଡି ହେଲା ମାନେ ସିନା ଲୋକଙ୍କର ଭିଡ଼ଟା ବଢ଼ିଯିବ। ଏ ପଦା ପଦା ବୁଡ଼ିବା। ଏଇ ଦେଖ, ଏଇ ଦେଖ, ବୁଲି ବୁଲି କେତେ, ମୁଁ ବୁଡ଼ିବା କହିସାରିଲି। ବୁଲି ବୁଲି କେତେ ଦେଖ ମେଢ଼ ବଢ଼ିଆ ବଢ଼ିଆ। ଆମେ ଦେଖୁଛନ୍ତି ତୋରଣ ସବୁ କେମିତି ହେଇଛି, ଲାଇଟିଂ ପୁରା ହେଇଛି, ପୁରା ଅଲଗା ଲେବୁଲର ହେଲା। ଏଠି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଦେଖ।
ବହୁତ ସୁନ୍ଦର ହେଇଛି।
ନମସ୍କାର କର।
ନମସ୍କାର।
ହେଲା, ତେଣୁ ମାନେ ଏମିତି ବୁଲି ବୁଲି ଯିବା, 10-5 ଜାଗା ଦେଖିବା, ଘରକୁ ପଳେଇବା।
ହଁ, ତମେ ବେଶୀ ଚାଲାକିଆ। ଛାଡ଼, ବେଶୀ ଖୁସିର କଥା ହେଲା, ଆମେ ବର୍ତ୍ତମାନ ଯେଉଁ ଜାଗାକୁ ଯାଉଛୁ ସେଇଟା ଗୋଟେ ଗାଁ ଭିତରର ଦୃଶ୍ୟ। କିନ୍ତୁ ଏତିକି ଖୁସି ଲାଗୁଛି, ଏତେ ଭିତରକୁ ହେଇକି ବି ଏତେ ସୁନ୍ଦର ଭାବରେ ତାର ସାଜସଜ୍ଜା କରିଛନ୍ତି। ଆଉ ସବୁ ପ୍ରତ୍ୟେକ ବର୍ଷ ଆମେ ଏଇଠିକି ଆସୁ, ବୁଲିକି ଯାଉ। ବହୁତ ମାନେ ସବୁ ବର୍ଷ ବି ଅଲଗା ଅଲଗା ଡିଜାଇନର ହେଇଥାନ୍ତି।
ହୁଁ ହୁଁ ନା, ସଜାବଟଟା ତାଙ୍କର ବହୁତ ବଢ଼ିଆ ଥାଏ, ପୁରା ଅଲଗା ଲେବୁଲର ଥାଏ।
ଏଥର ବି ବହୁତ ସୁନ୍ଦର ହେଇଛନ୍ତି। ସଜାବଟଟା ବହୁତ ବଢିଆ ଲାଗେ। ଏଇଟା ହେଲା ଗରୁଡ଼ କାଳୀ।
ଦେଖୁନାହାନ୍ତି, ପୁରା ମନ୍ଦିର ଭଳି ଆଗଟା କରିଛନ୍ତି।
ହଁ, ବହୁତ ବଢିଆ ଲାଗୁଛି। ତା ଛଡା ଆଉ ଏଇ ଜାଗାରେ ମୋ ଧନର ସୁଟିଂ ହେଇଥିଲା, ବାବା ହଉ ତୁମେ କୋଉଠି ଅଛ।
ଆପଣମାନେ ଯଦି ଏଇ ଗୀତ ଟିକେ ଦେଖିନାହାନ୍ତି, ତାହେଲେ ଦୀପାଞ୍ଜଳି ମ୍ୟୁଜିକକୁ ଯାଇକି ଦେଖନ୍ତୁ, ବାବା ହୋ ତୁମେ କୋଉଠି ଅଛ। ବଢ଼ିଆ ସୁନ୍ଦର ଭଜନଟେ। ପ୍ରଥମେ ଆମେ ପୁଅକୁ ନେଇକି ଯାଇଥିଲୁ, ସେ ଯୋଉ କହିଲା ସେ ରାକ୍ଷସ ପାଖକୁ ଯିବା, ସେ ହେ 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 ହେଇକି ହସୁଛି।
ପଳେଇଲୁ। ସେ ଛୁଆ ହଁ, ସେ ଛୁଆକୁ ଧରିକି।
ହଁ, ତାପରେ ଭିତରକୁ ଏଣ୍ଟ୍ରି କଲୁ।
ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଲେଖା ହେଇଛି ମା ଆଦ୍ୟ ଗରୁଡ଼ କାଳୀ। ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରିଦେଲୁ। ଆଉ ଧନର ମନ ଭାରି ଖୁସି। ଆଉ ସେଠି ଯୋଉ ଭୂତ ଦେଖିକି ଆସିଲା, ମୁଁ ଭାବିଲି ସେ ଡରିବ। ଆମେ ତ ଛୋଟବେଳେ ଭୂତ ଫୂତ ଦେଖିଲାକୁ ଡରି ଯାଉଥିଲୁ, କିନ୍ତୁ ଆଜିକାଲି ପିଲା ଡରୁନାହାନ୍ତି। ଡରିବାର ଆକ୍ସନ୍ କରୁଛନ୍ତି କିନ୍ତୁ ଡରୁନାହାନ୍ତି, ଏତେ ଚାଲାକ। ତା ସାଇଡ଼ରେ ଯୋଉ ଅଲଗା ସବୁ ସଜାସଜି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ବହୁତ ମାନେ ଦେଖିଲେ ମାନେ ମନ ପୁରି ଯାଉଥିଲା।
ଏଠି ଘଣ୍ଟା ଘଣ୍ଟା ରହିଲେ ବି ଆପଣମାନେ ବୋରିଂ ହେବେନି, କାହିଁକିନା ଏତେ ସୁନ୍ଦର ସେମାନେ ସଜେଇଥିଲେ।
ଆଉ ଗୋଟେ କଥା ହେଲା, ମୁଁ ବୁଲିବାକୁ ଗଲେ ଘରକୁ ଆସିବାକୁ ମନ କରେ ନା ଏସବୁ ଜାଗାରେ। କିନ୍ତୁ ପଣ୍ଡା ବାବୁ ଯେ ଦେଖୁଛନ୍ତି ନା କେମିତି ଗାଈ ଗୋରୁକୁ ଗୋଡ଼େଇ ଗୋଡ଼େଇକା ନିଅନ୍ତି, ପଣ୍ଡା ବାବୁ ସେଇଭଳିଆ ଗୋଡ଼େଇ ଗୋଡ଼େଇକା ନେବେ, ଗୋଡ଼େଇ ଗୋଡ଼େଇକା ଆଣିବେ।
ଆରେ, କଥାଟା ତୁମେ ବୁଝିପାରୁନା। ଏଠି ଜାମରେ କେତେ ଲୋକ ଅଛନ୍ତି, ମତେ ଟିକେ ଅଣନିଶ୍ୱାସୀ ଲାଗେ।
ଏଇ ଗଛଟା ପୁରା ନେଚୁରାଲ ଲାଗୁଛି।
ହେଲା କି? ହଁ।
କିନ୍ତୁ ଦେଖନ୍ତୁ ଏଇଟା ମାନେ ଆର୍ଟିଫିସିଆଲ।
ନା ନା, ଲୋକ ଥିବା ଜାଗାରେ ଅଣନିଶ୍ୱାସୀ କ'ଣ ଲାଗେ ମତେ, ମାନେ ଯୋଉଠି ଲୋକମାନେ ଟିକେ ଅଧିକ ହେଇଯାଆନ୍ତି, ଫେଲା ଟେଲା ଏସବୁ ଜାଗାକୁ ଲାଜ ନୁହଁ, ମତେ ପେଲା ଠେଲାରେ ମୁଁ ଚାପି ଦେଇଥିଲେ ଥରେ, ଜାଣିଛୁ ନା?
ତମକୁ ଲାଜ ମାଡ଼େ, ତୁମେ ଲାଜକୁଳା ଲୋକ କହୁନ।
ଥରେ ଜଗନ୍ନାଥ ମନ୍ଦିର ଯାଇଥିଲି, ମତେ ଏମିତି ଚାପିଲେ, ଟୋଟାଲ ଟେକିକି ଟୋଟାଲ ଫୋପାଡ଼ି ଦେଲେ ମନ୍ଦିରରୁ ପଦାକୁ।
ମାନେ ଗୋଟେ ଭଲ ତ ଗୋଡ଼ ଲାଗିଲାନି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଜମ୍ପ ଯାହା ବି ହଉନା କାହିଁକି, ମାଆଙ୍କର ଦର୍ଶନ କରିକି ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା।
ବା ଉଡ଼ିଲି ପୁରା।
ଯେତେ ମନରେ ଦୁଃଖ ଥାଉ କି କଷ୍ଟ ଥାଉ, ଯାହା ବି ଥାଉ, କିନ୍ତୁ ପ୍ରଭୁଙ୍କ ଦର୍ଶନ କଲେ, ମାଆଙ୍କ ଦର୍ଶନ କଲେ ବହୁତ ଶାନ୍ତି ଲାଗେ। ମୋତେ ବି ସେମିତି ଶାନ୍ତି ବହୁତ ଲାଗିଥିଲା। ସେଠି ଆମର ଭାଇ ଯେଉଁ ଅଛନ୍ତି, ବସିଛନ୍ତି, ଆଉ ଆମକୁ ଦେଖିକି କହିଲେ, ତମକୁ ଚିହ୍ନିଲା ଭଳିଆ ଲାଗୁଛି। ଆମେ କହିଲେ, ହଁ ହଁ, ଆପଣ ଦେଖିଥିବେ, ଆମକୁ ଚିହ୍ନିଥିବେ ଆଉ।
ତାପରେ ଆମେ ଏଠି ଜାଗା ଚେଞ୍ଜ କରିଦେଲୁ। ପୁଣି
ସାଙ୍ଗେ ସାଙ୍ଗେ ଗଲୁ ଏଇଟା କ'ଣ ଗରିଆପୁର?
ଗରିଆପୁର।
ଗରିଆପୁର ଦେଖିବା ପାଇଁ, କାଳୀ ଦେଖିବା ପାଇଁ ଗଲୁ। ତାଙ୍କର ଫ୍ରଣ୍ଟଟା ଦେଖିଲୁ, ବହୁତ ସୁନ୍ଦର ହେଇଛି। ଏଇଟା ବି ଆମର ସବୁ ବର୍ଷ ବି ବହୁତ ଭଲ ହୁଏ ଆଉ କିଛି ୟୁନିକ୍ ହୁଏ। ଏଥର ବି ସେମିତି ବହୁତ ଭଲ ହେଇଛି। ପଣ୍ଡା ବାବୁ ମୋତେ କହିଲେ ଚାଲ, ଏଇଠି ଆମର ଗାଡ଼ି ରଖିବାର ଥିଲା, କାରଣ ଏଇ
କାହିଁକିନା ଏଇଠୁ ଚାଲିକି ଯିବାକୁ ପଡ଼େ। ଏ ଭିତରକୁ ଏଠି ଗାଡ଼ି ଆଲାଉ ନାହିଁ। ପୋଲିସ ଭାଇମାନେ ଜଗିଥିବେ, କହିବେ ଭିତରକୁ ଯାଇପାରିବନି ଭାଇ ଗାଡ଼ି ଧରିକି। ତେଣୁ ଆମେ ଏଠି ରଖିଦେଲୁ ଗାଡ଼ି, ରଖିକି ଆମେ ପଦଯାତ୍ରା କରିବୁ ଏଇଠୁ।
ହଁ, ନିୟମ ମାନିବା ନିହାତି ଦରକାର। ଆଉ ପଣ୍ଡା ବାବୁ ତାଙ୍କର ଗଲେ ରଖିବା ପାଇଁ ଗାଡ଼ି, ମୁଁ ମୋର ଧନକୁ ଧରିକି ଛିଡ଼ା ହେଲି। ଧନ ଆଉ ସିଆଡ଼କୁ ଯିବା ପାଇଁ ମନା, ଯେତେ ଭଲ ଜିନିଷ ଦେଖିଲେ କ'ଣ ହେବ, ତାର ମେଳା ଦରକାର। ମେଳାକୁ ଗଲେ ସିନା ଜିନିଷପତ୍ର କିଣିବ, ଏଟା ନେବ, ସେଟା ନେବ, ସେଟା ନେବ।
କିନ୍ତୁ ଶୁଣ, ଜାମ୍ଟା କିନ୍ତୁ ଅଲଗା ଲେବୁଲର ହେଇଛି ହେଲା। ମାନେ କେବେ ବି ମୁଁ କୋଉ ବର୍ଷ ଦେଖିନି ମେଲୋଡ଼ି ବିନା ଏତେ ଜାମ୍ ହୁଏ ବୋଲି ହେଲା। ଦେଖୁଛନ୍ତି ତ କୋଉ ଭଳିଆ ମାନେ ସଜବାଜ ହେଇଛି, ଲାଇଟିଂଟା ଭିତରେ କେମିତି ହେଇଛି। ମୁଁ ଷ୍ଟାର୍ଟିଂରୁ ହିଁ କହିଥିଲି ଯେ ଆମ ଯାଜପୁରର ଯେଉଁ ସଜାସଜିଟା ପୁରା ଅଲଗା ଲେବୁଲର ହୁଏ, ସବୁ ବର୍ଷ ବହୁତ ବଢ଼ିଆ ହୁଏ।
କିନ୍ତୁ ଆରଥର ଆମେ ମା, ମୁଁ, ଝିଲି ସମସ୍ତେ, ମୋ ମା ବି ଆସିଥିଲେ, ମିଶିକି ଯାଇଥିଲୁ। ଏଥର କିନ୍ତୁ ଖଣ୍ଡ ବିଖଣ୍ଡିତ ହେଇକି ବୁଲିବାକୁ ଯାଇଛୁ, ସମସ୍ତେ ଅଲଗା ଅଲଗା ହେଇକି ଯାଇଛୁ। ଆଉ ବର୍ତ୍ତମାନ ମୋତେ ଦେଖିକି କିଛି ଅଟକି ଗଲେ, କଥା ହେଲେ ମୋ ସାଙ୍ଗରେ କିଛି ମୋର ସେମିତି ପ୍ରିୟର ଲୋକ। କିନ୍ତୁ ପଛରେ ଆମର ଅଛନ୍ତି ମହାତ୍ମା ଗାନ୍ଧୀ। ମାନେ ଏତିକି ମୋତେ ମାନିବାକୁ ପଡ଼ିବ ସେ ଲୋକଙ୍କୁ, ସେ ଯେଉଁ ଗେଟଅପ୍ଟା ନେଇଛନ୍ତି, ଟିକେ ବି ହଲୁନାହାନ୍ତି, ବହୁତ ସମୟ ଧରି ଛିଡ଼ା ହେଇଛନ୍ତି। ମାନେ ଦେଖିକି ମାନେ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ହଁ।
ହଁ, ତାପରେ ଆମେ ନେକ୍ସଟ ଯାଇଥିଲୁ
କାଳୀ ବୁଲିବାକୁ। ଏଇ ଜାଗାର ନାଁ ହଠାତ୍ ମୋର ମନେ ପଡ଼ୁନି। ଏଇଟା ବୋଧେ
ଏଠି ପ୍ରଭୁ ଶିବଙ୍କର ଚିତ୍ର ସହିତ ମାଙ୍କର ମାନେ ମୂର୍ତ୍ତି ଅଛି, ବହୁତ ଭଲ ଲାଗିଲା।
ନାରାୟଣ ଛକ ନା?
ତାପରେ ଆମେ ପୁଣି ଆଗକୁ ପୁଣି ବଢ଼ିଗଲୁ। ଦୀପା ଆଉ ଜୟ ଆଗରେ ଆଗରେ ଚାଲିଛନ୍ତି, ମୁଁ ପଛରେ ରହିଲି କ୍ୟାମେରାମ୍ୟାନ୍। ଆଉ
ତମକୁ କ୍ୟାମେରା ଦେଖିଲେ କିଏ ଚିହ୍ନିଦବ, ତମେ ଲୁଚି ପଡ଼ିଛ।
ନା, ମୁଁ ଲୁଚିବି କାହିଁକି? ଏତେ ଜାମ୍ ଭିତରେ ଏତେ ଲୋକ ଦେଖୁଛନ୍ତି, ମୁଁ ଲୁଚିଛି।
ଆ ପରେ ତ ଆମେ ଯେ ଯେଉଁଦିନ ଯାଇଥିଲୁ ଏତେ ବି ଭିଡ଼ ନଥିଲା। ଆଉ ଯେଉଁଦିନ ମୁଁ ଯିବାକୁ କହିଲି, ପଣ୍ଡା ନେଲେନି, ତା ପୂର୍ବରୁ ନେଇଗଲେ। କାରଣ ସେଠି ଏଇଠି ସବୁ ମେଲୋଡ଼ି ହୁଏ, ଟିକେ ବି ଜାଗା ନଥାଏ, ଜାଗା ଜାଗା ମେଲୋଡ଼ି, ମାନେ ଟିକେ ଯାଉନଥିବ ଚାଲିକି ମେଲୋଡ଼ି। ସେଇଟା ବି ମୋତେ ଭଲ ଲାଗେ। ଛୋଟବେଳରୁ ଦେଖି ଆସିଛି ଏ କାଳୀ ପୂଜା, ବହୁତ ବଢ଼ିଆ ଲାଗେ ମୋତେ। ଦେଖନ୍ତୁ, ଏଇ ଜାଗାରେ ବହୁତ ସୁନ୍ଦର ସଜାବଟ ହେଇଛି, ମିରର ୱାର୍କ ହେଇଛି, ଭିତରେ ପୁରା ମିରର ଲାଗିଛି। ଆଉ ଭିତରେ ତ ବହୁତ ଭିଡ଼ ଥିଲା, ଆଉ ମୋତେ ଆସ୍ତେ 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 ସେଠାରେ ଯିବାକୁ ପଡ଼ିଥିଲା। ଆଉ କାଳେ ମୋତେ ପୋଲିସ ଭାଇ ଜଗିଛନ୍ତି, କାଳେ ମୋତେ ପାଟି କରିବେ। ମୁଁ ଭାରି ସତର୍କ, ମୁଁ ଭାରି ସତର୍କ ପିଲାଟିଏ। କେଉଁଠି କ'ଣ କିଛି ଏଠି ଛିଡ଼ା କରେଇ ଦେଉନାହାନ୍ତି ଯେ ଚାଲ ପଳେଇବା, ଜଲ୍ଦି ଜଲ୍ଦି ଚାଲ ପଳେଇବା। ମୁଁ ବି ତାଙ୍କୁ ସବୁ ମାନେ ଗୋଟେ ନିୟମ ରକ୍ଷା କରିକି ମୁଁ ଆଉ କେଉଁଠି ଠିଆ ହେଇନଥିଲି। ଆଉ ଝିଅ ପିଲାମାନେ ଫଟୋ ଉଠାଇବା ପାଇଁ କାହାର ମନ ନ ହେବ, ଦର୍ଶନ କରିସାରିବ ନା।
ଏଠି ଫଟୋ ଉଠେଇବ କେମିତି? ଏତେ ଲୋକ ଅଛନ୍ତି, ଏଟା ଠେଲା ପେଲା।
କିନ୍ତୁ ମୁଁ ଚାପିକି ଫଟୋ ଉଠେଇ ଦେଇଛି।
ଏଠି ଫଟୋ କେମିତି ଉଠେଇବ? ଏଠି ଫଟୋ କେହି ଉଠେଇ ହିଁ ପାରୁନାହାନ୍ତି, କାରଣ ଲୋକ ଆ ଭିତରେ ପଶିଲା ବେଳକୁ
ଉଠେଇ ପାରୁଛନ୍ତି ଯେତେବେଳେ ସେମାନେ ଟିକେ ୱେଟ୍ କରିକି ସେପଟେ ଯାଇ ଫଟୋ ଉଠଉଛନ୍ତି। ତମ ଭଳିଆ କିଏ ବ୍ୟସ୍ତ ହଉଛନ୍ତି?
ଆରେ ଏଠି ସମସ୍ତେ ଯଦି ଆମେ ଫଟୋ ଉଠେଇବା
ୱାଓ, କି ସୁନ୍ଦର ଲାଗୁଛି ଉପରଟା।
ଶୁଣ ଶୁଣ, ଯଦି ସମସ୍ତେ ଏଠି ଛିଡ଼ା ହେଇ ଫଟୋ ଉଠେଇବେ, ତାହେଲେ ଏଠି ଲୋକ ସବୁ ରହିପାରିବେ ନା। ତେଣୁ ସେଥିପାଇଁ ସେମାନେ ଏ ସିଷ୍ଟମ କରିଛନ୍ତି।
ହଁ, ଗୋଟେ ସାଇଡ୍ ଏଣ୍ଟ୍ରି, ଗୋଟେ ସାଇଡ୍
ଏକ୍ଜିଟ୍।
ସାଙ୍ଗେ ସାଙ୍ଗେ ସେଠୁ ଆଉ ମେଳାରେ ଆମେ ନ ଖାଇ ଆମେ ପଳେଇ ଆସିଲୁ ପଦାରେ ଖାଇବା ପାଇଁ। ଆଉ ଝିଲିର ଭେଟ ହେଇଗଲେ।
ଏପଟରେ ଜଗନ ଆଉ ଝିଲି ଭେଟ ହେଇଗଲେ।
ଆମେ ସାଙ୍ଗେ ସାଙ୍ଗେ ଖାଇବାରେ ଲାଗିଗଲୁ, ଖାଇବାରେ ଲାଗିଗଲୁ। ଧନର ମୋ ପାଖରେ ସେ ବସିବନି, ତା କୁନି ମାମା ପାଖରେ ବସିବ। ତା କୁନି ମାମା ସାଙ୍ଗରେ ତାର ଟିକେ ଭଲ ପଡ଼େ। ମୁଁ ଅଲଗା ବସିଛି କାହିଁକି କହିଲେ ମୋ କାଳେ ଖାଇଦେବେ, ମୁଁ ଅଲଗା ବସିଛି। ବୁଦ୍ଧି ଅଛି ନା ଆମର କଣ?
ପୁରା ଖୋଲିଦବ, ପୁରା ଖୋଲିଦବ।
ହଁ, ପିଠା ଭଳିଆ ଖାଇଲେ ଚଳିବ।